Hello friends, welcome to Competition Success. ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି ଏଇଥିପାଇଁ, କାରଣ ଆପଣମାନେ ସବୁ କଥାରେ ଆପଣମାନେ ଧ୍ୟାନ ହିଁ ଦେଉନାହାନ୍ତି। ଯେକୌଣସି ଗୋଟେ ନୋଟିସ୍ ଆମେ ଛାଡ଼ୁଛୁ, ଆପଣମାନେ ଗୋଟେ ଲାଇକ୍ କରୁନାହାନ୍ତି। ଦେଖନ୍ତୁ, ଆପଣମାନେ ଆମକୁ ସପୋର୍ଟ ହିଁ କରୁନାହାନ୍ତି, କାରଣ ଆପଣମାନେ CTBT କରୁଛନ୍ତି। ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ ତିଆରି କରିବୁ, କିନ୍ତୁ ଆପଣମାନେ ଟିକେ ବି ସପୋର୍ଟ କରିବେନି। ସେ ଯେତେବେଳେ ଆମେ NIOS ପିଲାଙ୍କ ପାଇଁ ସେମାନଙ୍କ ମାନେ ଅନୁରୋଧ କ୍ରମେ ଆମେ ଭିଡ଼ିଓ ତିଆରି କରୁଛୁ, ସେମାନେ ହଜାର ହଜାର ଲାଇକ୍ ଦେଉଥିବା ଫଳରେ ସେମାନେ ତାଙ୍କର ୟୁନିଟ୍ ପୁରା ରହୁଛି। ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ତିଆରି କରିବି, କିନ୍ତୁ ଆପଣମାନେ ଗୋଟେ ଲାଇକ୍ ହିଁ ଦେବେନି। ଦେଖନ୍ତୁ, NIOS ପିଲାଙ୍କ ପାଇଁ ଯାହାକି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଆପଣମାନେ ଏବେ ଖୁସି ହେଇଯାଆନ୍ତୁ, କାରଣ ଆପଣମାନେ ହିଁ ସପୋର୍ଟ ନାହିଁ। CTBT କରି ଘରେ ହିଁ ରହୁଛନ୍ତି, ଆନ୍ଦୋଳନକୁ ଡାକିଲେ ଆନ୍ଦୋଳନକୁ ଆସୁନାହାନ୍ତି। ଦେଖନ୍ତୁ ଆପଣମାନେ, ଏଇଟା କାହାର ଦୋଷ ନିଜେ ଭାବନ୍ତୁ। ସେଥିପାଇଁ ଆପଣମାନଙ୍କୁ ମୁଁ ବି ଗୋଟେ CT student, ସେଥିପାଇଁ କିଛି ଇଏ ନାହିଁ। ଯେତେବେଳେ ଆମେ ଯେକୌଣସି ଗୋଟେ ଭିଡ଼ିଓ କରୁଛୁ, ଆପଣମାନଙ୍କର ସପୋର୍ଟ ନାହିଁ। ଦେଖନ୍ତୁ, ଆଜି କ'ଣ ନୋଟିସ୍ ବାହାରିଛି ମୁଁ ଦେଖାଇ ଦେଉଛି କି validity of DLED ODL program conducted by NOS for training untrained service elementary teacher recognize. Sir, please refer to letter number ଏତିକି ଦେଇଛି। ଦେଖନ୍ତୁ, ତାପରେ ଦେଇଛି, above mention subject, it is brought to your notice that NCTE has decided accept the state Bihar. ଦେଖନ୍ତୁ, ତାମାନେ ଏଇଠି ସେ ଇଣ୍ଡିକେଟ୍ କରିଛି ଯେ ବିହାରର ଯେଉଁମାନେ NIOS କରିଛନ୍ତି, ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ସେମାନେ ଆପ୍ଲାଏ କରିପାରିବେ ବୋଲି ଯାହାକି ଆଜି ନୋଟିସ୍ଟି ଆସିଛି। ଦେଖନ୍ତୁ, ଏଠି ବି ଆପଣମାନଙ୍କୁ ଦେଖାଇ ଦେଉଛି, ଯାହାକି ରମେଶ ପୋଖରିଆଲ ସାର୍ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି, ଆପଣମାନେ ପଢ଼ିପାରନ୍ତୁ। ଏହା ଆପଣମାନଙ୍କ ପାଇଁ ଏବେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଓଡ଼ିଶାରେ ଏଇ ଯେଉଁ ନିୟମଟା ଲାଗୁ ହେବ କି ନାହିଁ ଆଗାମୀର ଦିନର କଥା। ଆପଣମାନେ ସେମିତିଆ ମାତ୍ରାରେ ଜାଗ୍ରତ ହେଇ ରୁହନ୍ତୁ, କାରଣ ଆପଣମାନେ ଆଉ ଜବ୍ ନ ପାଇପାରନ୍ତି। ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର ଏବଂ ଆନ୍ଦୋଳନକୁ ଆସିବା ଦରକାର। ରହିଲି, ନମସ୍କାର।